ପୂର୍ବ ଅଧ୍ୟାୟରେ ପ୍ରତିଶ୍ରୁତି ଥିଲା ଆପଣଙ୍କ ସହିତ ଯେ ସାଇ ଲାଇଫଷ୍ଟାଇଲ ଲେଡିଜ୍ କ୍ଲବ ସିଉଳାର ଲେଡିଜ୍ ମାନଙ୍କ ସହିତ ଆମେ ପୁଣି କଣ୍ଟିନ୍ୟୁ କରିବୁ ଆମର ନେକ୍ସଟ ଏପିସୋଡ। ଆଉ ସେଇ ସମୟ ଆଜି ଆସିଛି ଏବଂ ମୋର ସବୁ ଲେଡିଜ୍ ମାନଙ୍କୁ ପୁଣି ଥରେ ନମସ୍କାର କରି ଆମ ଦର୍ଶକମାନଙ୍କୁ ସ୍ୱାଗତ କରିବି ଓଡ଼ିଶାର ସେ ମୋଷ୍ଟ ଆୱେଟେଡ୍, କେବଳ ଆଉ କେବଳ ଫିମେଲ ଓରିଏଣ୍ଟେଡ୍ ଶୋ, ଯେଉଁଠି ର ଟ୍ୟାଲେଣ୍ଟକୁ ରଲି ପ୍ରୁଭ୍ ବା ପ୍ରମାଣିତ କରି ଆସିଛୁ ଆମେ। ଶୋ ଅଛି Maharaja Masala presents Ladies Club 2। ଆମ ଲେଡିଜ୍ ମାନେ ଟ୍ୟାଲେଣ୍ଟେଡ୍ ତ ସବୁବେଳେ, ସେଇଟା ଆପଣମାନେ ଜାଣିଛନ୍ତି, କିନ୍ତୁ ଆମ ଲେଡିଜ୍ ମାନେ ଗେମ୍ରେ କେତେ ଦୂର ନିଜକୁ ପ୍ରୁଭ୍ କରିପାରିବେ ସେଇଟା ଗେମ୍ କହିବ, ଟାଇମ୍ କହିବ, ଆଖିରେ ବା କ୍ୟାମେରାରେ ଘରେ ବସିକି ଆମ ଦର୍ଶକମାନେ ଦେଖିବେ, ଡିସାଇଡ୍ କରିବେ। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଚାରିଜଣ ladies, Daisy madam, then Preeti madam, Rashmi madam ଆଉ ବିଜୟ ମ୍ୟାଡାମ।
Preeti, Rashmi, ବିଜୟ।
ଓକେ, ସୋ ଆପଣ ଚାରିଜଣଙ୍କ ପାଇଁ ଗେମ୍ଟା ଭାରି ସହଜିଆ ଗେମ୍ ଅଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ହାତରେ କିଛି ମାନେ ପ୍ଲେଟ୍ରେ ପ୍ରପର୍ଟିଜ ହିସାବରେ ଆମେ ନେଇଛୁ କିଛି ଟମାଟୋ, ତା ପାଖରେ କିଛି ପାସ୍ତା, ଆଉ କିଛି ଅଛି ଟୁଥପିକ୍। ଆପଣଙ୍କୁ ହାତରେ ଧରିବାର ଅଛି ଟମାଟୋକୁ, ତା ଦେହରେ ଗୋଟେ ଟୁଥପିକ୍ ଲଗେଇବାର ଅଛି, ଦେନ୍ ଗୋଟେ ପାସ୍ତାକୁ ଆ ଭିତରେ ଗଳେଇବାର ଅଛି। ଏଇଟା ହେଲେ ଆପଣ କଲେକ୍ଟ କରିପାରିବେ 1 ପଏଣ୍ଟ। ବଟ୍ ଗେମ୍ର ଟ୍ୱିଷ୍ଟ ହେଉଛି ଏଇଟା ଯେ ଆପଣମାନେ ଖୋଲା ଆଖିରେ ଗେମ୍କୁ ଖେଳିବେନି, ଆପଣଙ୍କ ଆଖିରେ ରହିବ କଳାପଟ୍ଟି। ଆଉ କଳାପଟ୍ଟି ବାନ୍ଧିବା ପାଇଁ ମୁଁ ଚାରିଜଣ ମ୍ୟାଡ଼ାମକୁ ଡାକିବି, ଜଲ୍ଦି ଆସନ୍ତୁ, ବାନ୍ଧିକି ନିଜ ନିଜ ଜାଗାକୁ ପଳେଇ ଯାଆନ୍ତୁ ପ୍ଲିଜ୍। ବର୍ତ୍ତମାନ ଆମର ଚାରିଜଣ ଲେଡିଜ୍ ଅନ୍ଧକାରମୟ ବାତାବରଣ ଭିତରେ ନିଜକୁ ଫିଲ୍ କରୁଛନ୍ତି, କିନ୍ତୁ ଗେମ୍ର ଟ୍ୱିଷ୍ଟ ହେବ ଏଇଟା ଯେ ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ହିସାବରେ ଦେବୁ 2 ମିନିଟ୍ର time limit. Your time starts now. ହଁ, ଆପଣଙ୍କୁ ହିଁ ସବୁ ନେବାର ଅଛି।
ରାଇଟ୍। ଆପଣ ଖୋଜିଲେ ପାଇବେ ମ୍ୟାଡ଼ାମ୍। ଆରେ, ଟମାଟୋ ମ୍ୟାଡ଼ାମ୍ ଖୋଜିଲେ ପାଇବେ ଆପଣ। କ'ଣ ହେଲା ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଟମାଟୋ ଖୋଜି ଖୋଜି ପାଗଳ ହେଇଗଲେଣି। Right, right, yes, great, great, great,
right, ବଢ଼ିଆ ସେ ଖେଳନ୍ତୁ। ବର୍ତ୍ତମାନ ଆପଣଙ୍କର 1 ମିନିଟ୍ କମ୍ପ୍ଲିଟ୍। ହଁ,
ଯାହା ହଉ।
ବର୍ତ୍ତମାନ ଆପଣଙ୍କ ପାଇଁ ଆଉ 30 ସେକେଣ୍ଡର ଟାଇମ୍। ସୋ ଆପଣଙ୍କ ପାଇଁ count down 10, 9, 8, 7, 6, 5, 4, 3, 2, 1 and time up. Madam, madam, time up, time up, time up. Wait, wait.
ଖୋଲିଦେବୁ ଏଇଟା।
So ବର୍ତ୍ତମାନ ଆମ ମ୍ୟାଡାମ ମାନେ ବଢ଼ିଆ କମ୍ପ୍ଲିଟ୍ କରିଛନ୍ତି ଗେମ୍ଟିକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ମୁଁ କାହାଙ୍କ ହାତରୁ କାଉଣ୍ଟ କରୁଛି। ବର୍ତ୍ତମାନ ମ୍ୟାଡାମ କରୁଛନ୍ତି 1 2 3 4 5 6 7 8, 8ଟି, 8 ପଏଣ୍ଟ ଆପଣଙ୍କ ଖାତାରେ। ବର୍ତ୍ତମାନ ଆମର ଆଉ ଜଣେ ମ୍ୟାଡାମ 1 2 3 4 5, 5 ନମ୍ବର ପଏଣ୍ଟ ବା 5ଟି ପାସ୍ତା ୱିଥ୍ ଟୁଥପିକ୍କୁ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ଖାତାରେ 5 ପଏଣ୍ଟ। ଆଉ ଜଣେ ମ୍ୟାଡାମ 1 2 3 4 5 6 7 8 9 10 11 12, 12ଟି ଟୁଥପିକ୍ ଲଗେଇଛନ୍ତି, କିନ୍ତୁ ତା ଭିତରୁ କନେକ୍ଟ ଅଛି 1 2 3 4 5 6 7 8 9, 9 ପଏଣ୍ଟ କଲେକ୍ଟ କରିଛନ୍ତି। ଆଉ ଜଣେ ମ୍ୟାଡାମ ହେଉଛନ୍ତି 1 2 3 4 5 6 7 8 9 10 11 12, 12 ପଏଣ୍ଟରେ ଅଛନ୍ତି। ଗ୍ରେଟ୍। ୱେଟ୍, ଏବେ ଆପଣ ଖୋଲି ପାରନ୍ତି।
ଆମର ଗୋଟେ କୁଆଡ଼େ ଗଲା?
ସୋ କମ୍ପ୍ଲିଟ୍ ହେଇଛି ଗେମ୍। ଆଉ ଏଇ ଗେମ୍ରେ ଡେଜି ମ୍ୟାଡାମ ଆପଣ ଆଉ ଟିକେ ଭଲ ଖେଳିଥିଲେ ଆହୁରି ଭଲ ଖେଳି ପାରିଥାନ୍ତେ, କାହିଁ ଖେଳିଲେନି ଆପଣ? ଅଫସୋସ ରହିଗଲା। ଆପଣ ଫର୍ଷ୍ଟ ହେଇଛନ୍ତି, କଂଗ୍ରାଚୁଲେସନ୍ସ। ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆଉ ବର୍ତ୍ତମାନ ସେକେଣ୍ଡ ଥାର୍ଡ ଭିତରେ ଧସ୍ତା ଧସ୍ତି ମ୍ୟାଡାମ, ଆପଣ ବହୁତ ବଢ଼ିଆ ପ୍ରୟାସ କରିଥିଲେ, କିନ୍ତୁ ଏଠି ସେକେଣ୍ଡ ହେଉଛନ୍ତି ପ୍ରୀତି ମ୍ୟାଡାମ। କଂଗ୍ରାଚୁଲେସନ୍ସ, ମହାରାଜା ମସଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ଆଉ ଆପଣ ଦୁଇ ଜଣଙ୍କ ଭିତରୁ କିଏ ଏଇଟା ନେବ କୁହନ୍ତୁ, ଡିସାଇଡ୍ କରନ୍ତୁ। ବିଜୟ ମ୍ୟାଡାମ, କଂଗ୍ରାଚୁଲେସନ୍ସ ଆପଣଙ୍କ ପାଇଁ। କିନ୍ତୁ ମ୍ୟାଡାମ, ଆପଣ ଗୋଟେ ତିନି ଜଣ ଶିଖିଛନ୍ତି, ଆପଣ ବଢ଼ିଆ ଅଣ୍ଡାଳିଛନ୍ତି। କେମିତି ଲାଗିଲା ଏ ଏକ୍ସପିରିଏନ୍ସଟା ଟିକେ ପ୍ଲିଜ୍ କୁହନ୍ତୁ।
ହଁ, ଭଲ ଲାଗିଲା।
ଖୋଜି ଖୋଜି ଏମିତି ଯଦି ଝିଅ ପାଇଁ ପୁଅ ଖୋଜିବାକୁ କୁହାହୁଏ, ଆପଣ ଝିଅ ପାଇଁ ପୁଅ ଖୋଜି ପାରିବେ ଏଠି?
ଆଜିକାଲି ଦରକାର ପଡୁନି।
ଆଜିକାଲି ଦରକାର ପଡୁନି। ୟେସ୍।
ଅନ୍ଧାରରେ ବି ଲେଡ଼ିସ୍ ମାନେ ବହୁତ କିଛି କରିପାରିବେ। ଅନ୍ଧାରରେ ଲେଡ଼ିସ୍ ମାନେ ଜାଣିଥାନ୍ତି କୋଉଠି କ'ଣ ଜିନିଷ ଅଛି, ଖୋଜିକି ପାଇଯିବେ ଲେଡ଼ିସ୍ ମାନେ। ଘରେ ସେମିତି ହିଁ ଆମେ ଆଡ଼ଜଷ୍ଟ କରୁ। ସେଇଟା ପାଇଁ ଏ ଗେମ୍ ଖେଳିକି ବହୁତ ମଜା ଲାଗିଲା।
Great, great.
Thank you.
Great. ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି and well try, congratulations to all of you. ଆମ ଲେଡିଜ୍ ମାନେ କେବଳ ଘର ଭିତରେ ରୋଷେଇ କରିପାରନ୍ତି, ଗେମ୍ ଖେଳିପାରନ୍ତି, ଟ୍ୟାଲେଣ୍ଟ ଶୋକେସ୍ କରିପାରନ୍ତି, ସେଇଟା ନୁହଁ, ସେମାନଙ୍କ ମନରେ ବି ଏମିତି ଅନେକ ଅକୁହା କଥା ଅଛି, ଯେଉଁ କଥା ସୋସାଇଟିକୁ ବା ସମଗ୍ର ବିଶ୍ୱକୁ ଗୋଟେ ନୂଆ ମେସେଜ ଦେବ। ଡେଲି ଲାଇଫ୍ ଭିତରେ ଆମେ ଏମିତି ଅନେକ ଘଟଣା ଓ ଦୁର୍ଘଟଣା ଦେଖେ, ଯେଉଁଟା ଆମ ଲାଇଫ୍ ଭିତରୁ କେବେ ବି ବାଦ ପଡ଼େନି ବା ଆମେ ଚାହିଁଲେ ବି ସେସବୁକୁ ଆମ ଲାଇଫ୍ ଭିତରୁ ବାଦ ଦେଇପାରିବାନି। କିନ୍ତୁ ସେମିତି ଗୋଟେ କଥା ଅଛି ଯେ love marriage versus arrange marriage. କେତେ ଜଣ ପରିବାରର ସଦସ୍ୟ, ଗୃହିଣୀ, ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ବାପା ମା ମାନେ ଅଛନ୍ତି, ଯେଉଁମାନେ ଲଭ୍ ମ୍ୟାରେଜକୁ ସପୋର୍ଟ କରନ୍ତି, ଆଉ କେହି କେହି ଆରେଞ୍ଜ ମ୍ୟାରେଜକୁ ସପୋର୍ଟ କରନ୍ତି। କିନ୍ତୁ ଏମିତି କ'ଣ ମତବ୍ୟକ୍ତ କରନ୍ତି ଆମ ଲେଡିଜ୍ କ୍ଲବ୍ ଏପିସୋଡର ଆଜିର ଜଣେ ଲେଡିଜ୍, ସେ ହେଉଛନ୍ତି ପଦ୍ମିନୀ ମ୍ୟାଡ଼ାମ୍। ଆପଣଙ୍କ ମୁହଁରୁ ଶୁଣିବି ଯେ love marriage versus arrange marriage, ଆପଣ କାହାର ଫରରେ ଅଛନ୍ତି?
ମୁଁ ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ ଆଉ ଲଭ୍ ମ୍ୟାରେଜ୍ ଏଇ ଦୁଇଟା ଭିତରେ ମୋର ତ ପ୍ରଥମେ ମୋର ନିଜର ହେଉଛି ଲଭ୍ ମ୍ୟାରେଜ୍।
ଓକେ, କ'ଣ ପାଇଁ?
ଏଇଟା ହେଲା ସବୁଠୁ ବଡ଼ ଜିନିଷ ଅଣ୍ଡରଷ୍ଟାଣ୍ଡିଂ। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଦରକାର। ସେ ଆରେଞ୍ଜ ମ୍ୟାରେଜ୍ରେ ବି ଆମକୁ ଦରକାର ଅଣ୍ଡରଷ୍ଟାଣ୍ଡିଂ, କାହିଁକି ନା ଆମେ କୁହାଯାଇଛି ନା, ଦୁହିତା ଦୁଇ କୂଳକୁ ହିତା। ଆମେ ଗୋଟେ ଲେଡ଼ିଜ୍ ଯେମିତିକି ଶାଶୁଘର ଆଉ ବାପଘର, ଏଇ ଦୁଇଟା ପଟକୁ ଆମେ ସମସ୍ତଙ୍କୁ ନେଇକି, ମନ ନେଇକିରି ଆମକୁ ଚଳିବାକୁ ପଡ଼ିବ। ତେଣୁକରି ଆମେ ଯଦି ସମସ୍ତଙ୍କର ମନକୁ ନେଇକି ଚଳିପାରିଲେ, ସେଇଟା ହେଲା ଅଣ୍ଡରଷ୍ଟାଣ୍ଡିଂ କୁହାଯାଏ।
ଆଉ ଲଭ୍ ମ୍ୟାରେଜ୍ର ଫାଇଦାଟା କ'ଣ?
ଲଭ୍ ମ୍ୟାରେଜ୍ର ଫାଇଦା ହେଲା ଆମେ ସବୁକିଛି ବିଫୋର୍ ମ୍ୟାରେଜ୍ରୁ ବି ଆମେ କହିପାରିଥାଉ, ଆଉ ସିଏ ବି ଆମକୁ ବୁଝିପାରିଥାନ୍ତି, ଆଉ ମୁଁ ବି ବୁଝିପାରିଥାଏ। ସେଇଟା ମୋ କଥା ମୁଁ କହିଦେଲି। ଆଉ ସେଇଟା ଦରକାର।
ତାହେଲେ ଆପଣଙ୍କ ଲଭ୍ ମ୍ୟାରେଜ୍?
ଆଜ୍ଞା।
ସେଥିପାଇଁ ମ୍ୟାଡ଼ାମ୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଯାହା ବି ନଲେଜ ସେୟାର କରିଛନ୍ତି, ମୁଁ ବି ଆପଣଙ୍କୁ କହିବି, ମ୍ୟାରେଜ୍ ଚାହେ ଲଭ୍ ହଉ କି ଆରେଞ୍ଜ ହଉ, ଯଦି ଫ୍ୟାମିଲି ବା ପରିବାରର ସହମତିରେ ଆପଣ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ସେଇଟା ହିଁ ହେଉଛି ପ୍ରକୃତ ସମ୍ପର୍କ। ବା ଯଦି ପରିବାରର ସହମତି ନଥାଏ ମଧ୍ୟ ଆପଣ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତାହେଲେ ସେଇ ପୁଅ ଝିଅର ଫର୍ଷ୍ଟ ରେସ୍ପନ୍ସିବିଲିଟି ଯେ ସେମାନେ କେମିତି ନିଜ ସରାଉଣ୍ଡିଂ ଫ୍ରେଣ୍ଡ ସର୍କଲକୁ ବାଦ ଦେଇ ଫର୍ଷ୍ଟ ଫ୍ୟାମିଲିକୁ ସେଇ ମ୍ୟାରେଜ୍ ଭିତରେ ବା ସେଇ ଆଟମୋସ୍ଫିୟର ଭିତରେ ବଣ୍ଡିଂ କ୍ରିଏଟ୍ କରାଇ ପାରିବେ। ଆଣ୍ଡ ଯେତେବେଳେ ସେମାନେ ସେଇଟା କରିବାରେ ସକ୍ସେସ୍ ହେବେ, ତାଙ୍କ ଲାଇଫ୍ ବା ରିଲେସନଟା କମ୍ପ୍ଲିଟ୍ ହେଇଯିବ। ଯଦି ମେସେଜ ପହଞ୍ଚିଛି, so thanks to all of you and ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଲେଡିଜ୍ ମାନେ କେତେ ଟ୍ୟାଲେଣ୍ଟେଡ୍, ସେଇଟା ତ ଆପଣମାନେ ଅଲରେଡ଼ି ଏପିସୋଡକୁ ଦେଖି ସାରିବା ଭିତରେ ଜାଣିସାରିଥିବେ। କିନ୍ତୁ ସେମାନଙ୍କ ପାଖରେ ଯାହା ବି ବଳକା ବା ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ସେଇଟାକୁ ସେମାନେ ଏଇ ରାଉଣ୍ଡରେ ହିଁ ପ୍ରୁଭ୍ କରିବେ, because ରାଉଣ୍ଡଟିର ନାଁ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ। ଆମ ଲେଡିଜ୍ ମାନଙ୍କ ପାଖରେ ଯଦି ଗୀତ ଗାଇବା, କବିତା ଆବୃତ୍ତି କରିବା, କଥା କହିବା, ଅଭିନୟ କରିବା, ଫେର ଡ୍ୟାନ୍ସ କରିବାର ଟ୍ୟାଲେଣ୍ଟ ଅଛି, ତାହେଲେ ସେମାନେ ଓପେନଲି, ଫ୍ରିଲି ସେୟାର କରିବେ ଏଇ ରାଉଣ୍ଡରେ। ସୋ ଲେଡିଜ୍ ମାନେ ଆମ ଲେଡିଜ୍ ମାନଙ୍କୁ କହିବି ଯେ ladies, are you ready? Yes. So ଡାକିବି ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ।
ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କାହିଁ ନିଜର କଲ? ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କାହିଁ ନିଜର କଲ? ମହକ ଫୁଲର ମାୟାରେ ନ ପଡ଼ି କଣ୍ଟାରୁ ତାହାକୁ ତୋଳି ଆଣିଲ ବାବା, ତୋଳି ଆଣିଲ ବାବା, ତୋଳି ଆଣିଲ। ତୁମେ ସିନା ଦୁଃଖୀ ଦୀନବନ୍ଧୁ ଧରିଲ ଫକୀର ବେଶ, ନିଜ ଲୁହ ତୁମେ ନିଜେ ପିଇ ଦୁନିଆକୁ ଦେଲ ହସ। କଣ୍ଟକିତ ପଥେ ଚାଲିବାର ସୁଖ ଭକତମାନଙ୍କୁ ଦେଖେଇ ଦେଲ ବାବା, ଦେଖେଇ ଦେଲ। ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କାହିଁ ନିଜର କଲ?
ଓମ୍ ସାଇରାମ, ଓମ୍ ସାଇ ଶ୍ୟାମ।
साई राम साई श्याम साई भगवान, श्रेणी के दाता सबसे महान। साई राम साई श्याम साई भगवान, करुणा के दाता सबसे महान।
ଯାଉ ବାବା ବି ଏମିତି ଆପଣଙ୍କ ଉପରେ କୃପା ବୃଷ୍ଟି କରନ୍ତୁ। सो मैम प्लीज आप देख के भी गा सकती हैं, आ जाइए। अच्छा, आप उड़ीसा में, मतलब आप उड़ीसा में कितने साल से रह रही हैं, ये तो मैं पूछना चाहूंगा।
उड़ीसा में अभी देखा जाए तो एक्चुअली ये थर्ड ईयर हमारा है। जब लॉकडाउन स्टार्ट हुआ तभी हम चेन्नई से ट्रांसफ़र होके आए। उसके पहले यहाँ पर थी जब शादी हुआ तो
कभी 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 आपको मौका नहीं मिला कि थोड़ा बहुत उड़िया ट्राई करना चाहिए?
हाँ, नहीं, मैं समझ लेती हूँ उड़िया, लेकिन उतना जितना अच्छा हिंदी का फ्लो आता है उतना नहीं आ पाता है।
तो उड़िया में क्या बोल सकती है? थोड़ा थोड़ा हमको थोड़ा बहुत बोल के सुनाइए।
ମୁଁ ସବୁ ବୋଲ ଦେଉଛି, କିନ୍ତୁ ମୋର ଉତେ ଫ୍ଲୋ ଆସୁନାହିଁ ଯେତେ ହିନ୍ଦୀରେ ଆସୁଛି।
ମୁଁ ସବୁ ବୋଲ ଦଉଛି, ହେଲେ ମୋର ସେତେ ଫ୍ଲୋ ଆସୁନି ଯେତେ ହିନ୍ଦୀରେ ମୁଁ ଦଉଛି। ଗ୍ରେଟ୍! अरे अरे अरे, सीरियसली, आप तो शायर हो गए, हम लोगों को तो बोलना चाहिए। क्या बात, क्या बात, क्या बात! Great madam, and wish you all the very very best. आज क्या गाना, उड़िया का गाना या फिर हिंदी का गाना हम लोगों को गा के सुनाएंगे आप?
मैं हिंदी का गाना गाऊंगी। एक्चुअली मैं सिंगर नहीं हूँ, but this is one of my favourite songs. movie
So, किसको डेडिकेट करना चाहेंगे ये गाना?
ये गाना मैं सबको डेडिकेट करना चाहूँगी।
स्पेशल वन कौन है?
स्पेशल वन ये लाइफ के ऊपर है, ये हम सब ये चीज़ जो है वो फेस करते हैं। तो ये सबको डेडिकेट है, सबकी लाइफ को।
I am super excited for listening. Okay ma'am.
Thank you.
All the best, all the best.
हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो। हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो। Thank you.
Yes, and it's one of my favorite track. So maybe आपके, मतलब ମୁଁ ବି ଆପଣଙ୍କ ସହିତ ଏଗ୍ରି ହେବି ଯେ हर घड़ी बदल रही है धूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो ना हो। ସୋ କାଲି ତ କେହି ଦେଖିନାହାନ୍ତି, କିନ୍ତୁ ଆମେ ଯେହେତୁ ଆଜି ଭିତରେ ବଞ୍ଚିଛେ, ଆଜି ଭିତରେ ସମସ୍ତେ ମନୋରଞ୍ଜନକୁ ସାଉଣ୍ଟୁଛେ, ସେଇ ମନୋରଞ୍ଜନର ଧାରାକୁ ଆଉ ଟିକେ ଆଗେଇ ନେବା ପାଇଁ ଡାକିବି ଆମର ପ୍ରୀତି ମ୍ୟାଡାମକୁ। ପ୍ଲିଜ୍ ମ୍ୟାଡାମ, କ'ଣ ଆମକୁ ଗାଇକି ଶୁଣେଇବେ?
ଗୋଟେ ଜଗନ୍ନାଥଙ୍କ ଭଜନ ଗାଇବି।
ପ୍ଲିଜ୍, ଆରମ୍ଭରୁ ମୁଁ ବି କହିବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କଲୁ ଏତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିଏ ବା ଦୋଷ ଅଛି ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ madam, thank you so much. ଆମର ଏଇ ରାଉଣ୍ଡରେ ଇନଭାଇଟ୍ କରିବି ଆମର ଆଉ ଜଣେ ମ୍ୟାଡାମକୁ। ପ୍ଲିଜ୍ ବିଜୟ ମ୍ୟାଡାମ, କ'ଣ ଆମକୁ ଗାଇକି ଶୁଣେଇବେ?
ମୁଁ ଅଭିମାନିନୀ।
ଅଭିମାନିନୀ। ତାହେଲେ ଅଭିମାନ କାହା ଉପରେ ଅଛି? ଆମ ବିଜୟା ମ୍ୟାଡାମ ଅଭିମାନ କାହା ଉପରେ କରିଛନ୍ତି ସେଇଟା ଶୁଣିବା ପ୍ଲିଜ୍।
ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। Thank you.
Thank you, thank you, thank you so much, madam. ଏମିତି ଆପଣମାନେ ନିଜ ନିଜର ଟ୍ୟାଲେଣ୍ଟ ଶୋକେସ୍ କରାଉଥାନ୍ତୁ, ଲାଇଫ୍ ଭିତରେ ହାପି ହାପି ରହୁଥାନ୍ତୁ। ସୋ ଡାକିବି ମୁଁ ବର୍ତ୍ତମାନ ପୁଷ୍ପା ମ୍ୟାଡ଼ାମକୁ। ପ୍ଲିଜ୍ ମ୍ୟାଡ଼ାମ, ଆପଣଙ୍କ ଗାୟିକୀର ଆମେ ସମସ୍ତେ ଫ୍ୟାନ୍ ତ ଷ୍ଟାର୍ଟିଂରୁ ହିଁ ଥିଲୁ, ବଟ୍ ଏବେ ନିହାତି ଗୋଟେ ଭଲ ଗୀତ ଗାଇକି ଆପଣ ଆମକୁ ଶୁଣାନ୍ତୁ।
Thank you. ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ ବିରହୀକେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ଏଇ ଜୋଛନା।
ତାହେଲେ ମ୍ୟାଡ଼ାମ, ମୋତେ କୁହନ୍ତୁ, ଗୀତ ଗାଇବାର ସଉକଟା କେବେଠୁ ଆପଣଙ୍କର ଅଛି?
ପିଲାଦିନରୁ।
ଶିଖିଛନ୍ତି ଗୀତ?
ନାଇଁ।
କିନ୍ତୁ ଏତେ ସୁନ୍ଦର ଗୀତ ଗାଆନ୍ତି, ଗାଇବା ପାଇଁ କେବେ ସ୍ୱପ୍ନ ହେଲାନି ଯେ ମୁଁ ଆଗକୁ ଗାଇକି ଜଣେ ସିଙ୍ଗର?
ହଁ, ସ୍ୱପ୍ନ ତ ଥିଲା, ଚାନ୍ସ ପାଇଲିନି ପିଲାଦିନୁ।
ଏବେ ମ୍ୟାଡ଼ାମ କାହାକୁ ଚାନ୍ସ ଦରକାର ନାହିଁ, ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ।
କିନ୍ତୁ ମୁଁ ସ୍ୱରଲକ୍ଷ୍ମୀରେ ପାର୍ଟିସିପେଟ୍ କରିଛି।
ଗ୍ରେଟ୍। ଏମିତି ପ୍ରାଇଭେଟ୍ ଚ୍ୟାନେଲ ରିଆଲିଟି ଶୋରେ ପାର୍ଟିସିପେଟ୍ କରନ୍ତୁ, କିଏ କହିପାରେ ଆପଣଙ୍କର ସେଇ ସ୍ୱପ୍ନ ହୁଏତ ଏବେ ନିହାତି ଭାବରେ ପୁରା ହେଇଯିବ। Congratulation and wish you all the very very best for your singing, madam.
Thank you, thank you.
So ଆଜି ଏପିସୋଡର ଏଇ ରାଉଣ୍ଡ ଭିତରେ ଆମେ ଦେଖିଲୁ ଆମ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟ। ପ୍ରକୃତରେ ଆପଣଙ୍କ ଟ୍ୟାଲେଣ୍ଟକୁ କାହା ସହିତ ଆମେ ଟକ୍କର ଦେବୁ ବା କାହାଙ୍କୁ କାହା ସହିତ ତଉଲିବୁ, ସେଥିପାଇଁ ଆମେମାନେ କେବେ ବି ନିଜକୁ ସେ କ୍ଷେତ୍ରରେ ସଫଳ ବୋଲି ମନେ କରୁନା, କାହିଁକିନା ଆମ ଲେଡିଜ୍ ମାନେ ଲେଡିଜ୍ କ୍ଲବ୍ ଶୋ ପାଇଁ, ମହାରାଜା ମସଲା ଏବଂ ନ୍ୟୁଜ୍ ସେଭେନର ପୁରା ଫ୍ୟାମିଲି ପାଇଁ ସବୁବେଳେ ଆପଣଙ୍କ ଟ୍ୟାଲେଣ୍ଟକୁ ଆମେ ରେସ୍ପେକ୍ଟ କରୁ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଆସିଛୁ। ସୋ ଯେତେ ସାରା ରାଉଣ୍ଡ ଥିଲା ଆମର, ସବୁ ଲେଡିଜ୍ ମାନେ ପାର୍ଟିସିପେଟ୍ କରିଥିଲେ, ପ୍ରାଇଜ୍ ଜିତିଥିଲେ, କିନ୍ତୁ ପୁରସ୍କୃତ ହେବାରୁ ବଞ୍ଚିତ ଥିବା ତିନି ଜଣ ଲେଡିଜ୍ ପାର୍ଟିସିପେଟ୍ କରିଥିଲେ ଏଇ ରାଉଣ୍ଡରେ। ସେ ତିନି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଭାବରେ ଦରକାର ଏବଂ ସେମାନେ ହେଉଛନ୍ତି ଶାଲିନୀ madam, please, Meena madam and Rashmi madam, please. ଆପଣ ତିନି ଜଣଙ୍କୁ ମହାରାଜା ମସଲା ତରଫରୁ ଏଇ ସୁନ୍ଦର ଉପହାର। ସୋ ଆମ ଲେଡିଜ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ନିଜର ବିଜି ସ୍କେଡ୍ୟୁଲ୍ ଭିତରୁ ସେମାନେ ଆମକୁ ଟାଇମ୍ ଦେଇଛନ୍ତି ଏବଂ ସେ ଟାଇମ୍ ଭିତରେ ଆମ ଦର୍ଶକମାନଙ୍କୁ ବା ସମଗ୍ର 4.5 କୋଟି ଓଡ଼ିଆଙ୍କୁ ମନୋରଞ୍ଜନର ନୂଆ ଏକ ଧାରା ଦେଖେଇଛନ୍ତି। ସବୁବେଳେ ଆପଣମାନେ ସକ୍ସେସଫୁଲ୍ ଷ୍ଟୋରିଜ୍ ଦେଖନ୍ତି, ସକ୍ସେସଫୁଲ୍ ଆର୍ଟିଷ୍ଟମାନଙ୍କୁ ଦେଖନ୍ତି, ଯେଉଁମାନେ ଲାଇଫ୍ରେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରନ୍ତି, କିନ୍ତୁ ସେମାନଙ୍କୁ ତିଆରି କରିଥିବା ବା ସେମାନଙ୍କ ଗୀତକୁ ଶୁଣୁଥିବା, ସିନେମାକୁ ଦେଖୁଥିବା ଦର୍ଶକମାନେ ଏତେ ଟ୍ୟାଲେଣ୍ଟେଡ୍ ହେଇପାରନ୍ତି ଲେଡିଜ୍ ଭାବରେ, ସେ କଥା ହୁଏତ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଶିଖଉଛି, ଦେଖାଉଛି। ଭାବୁଛି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଇନ୍ସପାୟାର କରୁଥିବ। ସେଇ ପୁରୁଷମାନଙ୍କୁ କହିବି, ଯଦି ଆପଣମାନେ ବି ଆଜି ବି 2023 ମସିହାରେ ଭାବୁଛନ୍ତି ଯେ ସ୍ତ୍ରୀଟିଏ ବା ନାରୀଟିଏ ଅବଳା ଦୁର୍ବଳା ବୋଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଏ କଥା ପ୍ରମାଣିତ କରିଛି ମହାରାଜା ମସଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ୍ 2 ଆଉ ଆମର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟ। ସୋ ଆପଣ ସମସ୍ତଙ୍କୁ ପୁନର୍ବାର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଆପଣ ଚାହାନ୍ତି ଯେ ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କ ଶୋକୁ ନେଇ ଆମେ ଆସି ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ବା ଆପଣଙ୍କ କ୍ଲବରେ, ତାହେଲେ ଖବରକାଗଜ ତ ପଢ଼ୁଥିବେ, କିନ୍ତୁ ପ୍ରମେୟ ନ୍ୟୁଜ୍ ପେପର ପଢ଼ନ୍ତୁ। ସେଥିରେ ଆମ ପ୍ରୋଗ୍ରାମ ବିଷୟରେ ଯାହା ବି ଅପଡେଟ୍ସ ଅଛି, କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମକୁ ଫୋନ୍ କରନ୍ତୁ। ବାସ୍, ଆପଣଙ୍କ କଲ୍ ଆଉ ଆମର ରେସ୍ପନ୍ସ, ଡେଫିନେଟଲି ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ। କିନ୍ତୁ ହଁ, ଆଜି ଏପିସୋଡ ଭିତରୁ ମୁଁ ଆଉ ଆମର ଏଇ ଲେଡିଜ୍ ମାନେ ସମସ୍ତେ ମିଶି ବିଦାୟ ନେବୁ ଆପଣଙ୍କ ପାଖରୁ। ପ୍ରତିଶ୍ରୁତି ଯେ ଆଗାମୀ ଅଧ୍ୟାୟ ଆପଣଙ୍କ ପାଇଁ ଏଣ୍ଟରଟେନିଂ ହେବ, ଭଲ ହେବ, ଯେଉଁଠି ଆପଣମାନେ ନୂଆ କିଛି ଦେଖିବେ ଆଉ ନୂଆ କିଛି ଶିଖିବେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ ଆପଣଙ୍କର ମନପସନ୍ଦର କାର୍ଯ୍ୟକ୍ରମ ନ୍ୟୁଜ୍ 7ର ଏହି ଅନନ୍ୟ ପ୍ରୟାସ ମହାରାଜା ମସଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ୍ 2।